ଦିଅ ଟିକେ ହେଇଯିବ।
ଠିକ ଅଛି।
ଏଇଠି ଯାହା ହଉ, ମୋର ଆଜି ବହୁତ ଭଲ ଭାଗ୍ୟ ବୋଲି ମହାପ୍ରସାଦ ମୁଁ ପାଇଲି। ସେମିତିଆ ଇଏ ନହେଲେ କିଏ ପାଇବ? ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ପଳେଇ ଆସିଲି ଏବେ ଆପଣମାନଙ୍କୁ ଗୋଟେ ଖାସ୍ ଜିନିଷ ଦେଖିବା ପାଇଁ, କାରଣ ଆମେ ସମସ୍ତେ ଏବେ ରାଧା ପ୍ରେମରେ, କୃଷ୍ଣା ପ୍ରେମରେ ଏବେ ଏମିତି ପଡ଼ିଛନ୍ତି କି ଭଗବାନ ବି ସ୍ୱୟଂ ପ୍ରସନ୍ନ ହେଇକିରି ମୁଁ ଭାବୁଛି ଆମ ଏଇ ମର୍ତ୍ତ୍ୟକୁ ଆସୁଛନ୍ତି। ଆସନ୍ତୁ ଦେଖିବା ସେଇ ସୁନ୍ଦର ରାଧାକୃଷ୍ଣ ମନ୍ଦିର, ଯାହାକୁ ମୁଁ ଦେଖିବା ପାଇଁ ବହୁତ ଥର ପ୍ରୟାସ କରୁଛି, କିନ୍ତୁ ଆପଣଙ୍କୁ ଦେଖେଇ ପାରୁନି। ଆସନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ମନ୍ଦିର ଫାଟକ। ଆଉ ଇଏ ହେଉଛନ୍ତି ଆମର ମନ୍ଦିରର ମୁଖ୍ୟ ସେବକ ବା ମୁଖ୍ୟ ପୂଜାରୀ ନନା। ପ୍ରଣାମ, ଏଇଠି ଦଣ୍ଡବତ।
ଭଗବାନ ମଙ୍ଗଳ କରନ୍ତୁ, ଗ୍ରହ ପୀଡ଼ା ଶାନ୍ତ କରନ୍ତୁ, ଧନାତ୍ମକ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ପ୍ରଭୁ।
ଏ ପ୍ରଭୁ ନାରାୟଣ। ଆଉ ନନାଙ୍କୁ ମୁଁ ସବୁବେଳେ ଭାବେ ନନାଙ୍କ ସହିତ କଥା ହେଇ, ନନା କହିନଥିଲି ଗୋଟେ ଥର ଭିଡ଼ିଓ କରିବା। ଆଜି ସମୟ ହେଲା, ମୁଁ ତମ ପାଖକୁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ଆଉ ଏଇଠି ପ୍ରଭୁ ଆମର ବିରାଜମାନ ଅଛନ୍ତି, ଆଉ ବାଙ୍କ ବିହାରୀ ଏଇଠି।
ବିହାରୀ ଅଛନ୍ତି, ପୁରୁଣା ଠାକୁର, 500 ବର୍ଷର ପଥର ସେ ଠାକୁର।
ଇଏ
ଇଏ ହେଉଛନ୍ତି ବାଙ୍କ ବିହାରୀ, ବହୁ ପୁରୁଣା ଠାକୁର।
ଇଏ ହେଉଛନ୍ତି ବାଙ୍କ ବିହାରୀ ମହାଦେବ ପ୍ରଭୁ। ଇଏ କେତେ କାହୁଁ କାଳର ଇଏ ଭଗବାନ ଆମର ଏଇଠି ହିଁ ଅଛନ୍ତି।
ଆଉ ରାଧା ମା ମିଳୁନାହାନ୍ତି।
ରାଧା ମା ମିଳୁନାହାନ୍ତି ନା?
ହଁ, ସେଇ ଠାକୁରଙ୍କୁ ଡାକୁଛୁ, କୋଉଠି ଅଛନ୍ତି କୁହ।
ରାଧା ମା ଠାକୁର ନିଶ୍ଚୟ ନେଇ ଆସିବେ ରାଧା ମାଙ୍କୁ। ଆଉ ଯେତିକି ଯାହା ହେଲାଣି, ଠାକୁରଙ୍କ ପାଇଁ ଏବେ ମାନେ ଠାକୁର ଚାହୁଁଛନ୍ତି ମୁଁ ଯେଉଁ ପରିବେଶରେ ଅଛି ରାଧା ମା ନ ଆସନ୍ତୁ, ମୋ ପରିବେଶ ଏଇଠି ଭଲ କରିସାରିଲା ପରେ ତତେ ଆଣିବି, ପାଖେ ରଖିବି।
ସେ ଘରଟା ହଉଛି ବା।
ହଁ, ସେଇ ଘର ହେଇସାରିଲା ପରେ ମନକୁ ମା ଆସିବେ ଭାରି।
ହଉ, ବାଙ୍କ ବିହାରୀ ପ୍ରଭୁଙ୍କର ଦୟା। ତା ନାଁ।
ହଁ। ଏଠି ଆମର ପ୍ରଭୁ ମହାବୀର ବିରାଜମାନ ଅଛନ୍ତି। ଆଉ ମୁଁ ଆସେ ସବୁବେଳେ ଏଇଠି, ପ୍ରଭୁଙ୍କୁ ଦେଖା କରେ, ପ୍ରଭୁଙ୍କୁ ଭକ୍ତି କରେ, ଭକ୍ତି କରିକିରି ପୂଜା ପୂଜା କରି ଯାଏ ମୁଁ। ଏଇଠି ଯେଉଁମାନେ ବି ପ୍ରଭୁ ରାଧାକୃଷ୍ଣଙ୍କ ଭକ୍ତ, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାନ୍ତୁ। ଆଉ ପ୍ରଭୁ ଓ ବାଙ୍କ ବିହାରୀ ପ୍ରଭୁଙ୍କୁ ଦେଖନ୍ତୁ। ପ୍ରଭୁଙ୍କୁ ଯେତେ ଦେଖିଲେ ବି ମନ ପୁରୁନି। ହଁ, ଏଠି ନନା କହୁଛନ୍ତି କି ମନ୍ଦିରର ମୁଖ୍ୟ ସେବକ କହୁଛନ୍ତି, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେ ପ୍ରକାର ସେବା ନୀତି ପହଣ୍ଡି, ଏଠି ବି ସେମିତି ଏ ପ୍ରଭୁଙ୍କ ପାଖରେ ସେଇ ନିୟମ। ଏଠି ସେଠି ଯାହା ଏଠି ସେଇଆ।
ସେଇ ଆଜ୍ଞା, ରଥଟା ଟିକେ ଟଣା ହେଇପାରୁନି।
ଆଜ୍ଞା, ଭଗବାନ କରିବେ, ଆସ୍ତେ ଆସ୍ତେ ଆଉ ଚାଲିବ ସବୁ ଆଉ।
ହଉ, ଆସ ଏଇଠିକୁ। ବସ ଏଇଠି।
ଏ ପ୍ରସାଦ ସରିଲା ବୋଧେ?
ନାଇଁ, ହବ, ଟିକେ ବସ।
ଓହୋ।
ଆମେ ପାଇବୁ ଟିକେ, ନନା ଦଉଛନ୍ତି, ଯିବା। ଆପଣ ଏଇଠି ପାଇବେ ଟିକେ ଯିବେ।
ନା, ମୁଁ ଟିକେ ନା ମୁଁ ଖାଇଦେଲେ ହେଇଯିବ। ମାଛି ବି ଅଛନ୍ତି ତା ଦେହରେ। ନା, ମତେ ଏମିତି ମୁଁ ଖାଇବି ଆଉ ସମସ୍ତଙ୍କୁ ଦେବି।
ଆରେ, ସେତିକି କଣ?
ଟିକେ, ହଁ, ଦିଅ ଟିକେ ହେଇଯିବ।
ଠିକ ଅଛି।
ଏଇଠି ଯାହା ହଉ, ମୋର ଆଜି ବହୁତ ଭଲ ଭାଗ୍ୟ ବୋଲି ମହାପ୍ରସାଦ ମୁଁ ପାଇଲି। ସେମିତିଆ ଇଏ ନହେଲେ କିଏ ପାଇବ? ହଉ ଜେଜେ, ଆଏ ମା।
ପାଣି ଗ୍ଲାସ ପିଇଦିଅ।
ବସ, ମୁଁ ଯାଉଛି।